Doctor Prakash Chandra Jena, President, Evergreen Forum, Organising Secretary, Odisha Wildlife Conclave। ଏଇ ଯେଉଁ ଓଡ଼ିଶା ବନ୍ୟପ୍ରାଣୀ କନକ୍ଲେଭ୍, ଆର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଜାତୀୟ ସ୍ତରରେ ଏକ ବଡ଼ ପ୍ଲାଟଫର୍ମ ତିଆରି କରିବା, ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ରରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଆମେ କନକ୍ଲେଭ୍ ଆରମ୍ଭ କରିଛୁ। ଏବଂ ଓଡ଼ିଶାର ପ୍ରାଇଭେଟ୍ ଲେବୁଲରେ ସବୁଠାରୁ ବଡ଼ ଆୱାର୍ଡ଼ କୁହାଯାଉଥିବା 1 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ଆମେ ଦେଉଛୁ, ଓଡ଼ିଶା ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆୱାର୍ଡ଼। ତତ୍ସହିତ ଆମର ଏ ବର୍ଷ ଦେଇଛୁ ଚାରି ଜଣଙ୍କୁ ଆମର ଇଣ୍ଡିଭିଜୁଆଲ ଓଡ଼ିଶା ବନ୍ୟପ୍ରାଣୀ ମିତ୍ର ଆୱାର୍ଡ଼, 10,000 ଟଙ୍କାର କ୍ୟାଶ୍ ପ୍ରାଇଜ୍। ଆଉ ଆମର ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ଏକ୍ଜିବିସନ୍ ଚାଲିଛି, ପୋଷ୍ଟର ପ୍ରଦର୍ଶନୀ ଚାଲିଛି ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ। ଦୁଇଟି ଗ୍ରୁପରେ ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ରିସର୍ଚ୍ଚ ସ୍କଲାର ଆସୁଛନ୍ତି। ୱାଇଲ୍ଡ ଲାଇଫ୍ ବୁକ୍ ଏକ୍ଜିବିସନ୍ କରିଛୁ। ଯେଉଁମାନେ ଅଥର, ପବ୍ଲିସର, ମାଗଣାରେ ଯୋଗାଇ ଦେଇଛୁ ଆମେ ଷ୍ଟଲ୍, ସେମାନେ ତାଙ୍କର ବୁକ୍କୁ ଡିସପ୍ଲେ କରିପାରିବେ, ବିକ୍ରି କରିପାରିବେ। ଆଉ ଆମର ୱାଇଲ୍ଡ ଲାଇଫ୍ ଲାଇଭ୍ ପେଣ୍ଟିଂ, ଚିତ୍ରକଳା ପ୍ରଦର୍ଶନୀ ମଧ୍ୟ କରିଛୁ। ତାର ଲକ୍ଷ୍ୟ ହେଲା ଆମର ଯେଉଁ ଆଗାମୀ ଭବିଷ୍ୟତ ପିଢ଼ି ଅଛନ୍ତି, ତାଙ୍କୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁ ହିସାବରେ ଆମର ଜଳବାୟୁ ପରିବର୍ତ୍ତନ ହେଉଛି, ବନ୍ୟଜନ୍ତୁଙ୍କର ସୁରକ୍ଷା ସଂରକ୍ଷଣ ଅତି ଜରୁରୀ। କାରଣ ଜଳବାୟୁ ପରିବର୍ତ୍ତନ ଯେଉଁ ଚାଲିଛି ଆମର, ତାକୁ ତାର ମିଟିଗେସନ୍ ପାଇଁ ଆମର ଏଇ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ଆଉ ତାର ସଚେତନତା ନିହାତି ଦରକାର। ଏବଂ ଆମେ ଷ୍ଟୁଡେଣ୍ଟମାନଙ୍କୁ ସେଥିପାଇଁ ଇନଭଲ୍ଭ କରିଛୁ। ଆମର ବିଭିନ୍ନ ରାଜ୍ୟରୁ, ପାଖାପାଖି ସାତଟି ରାଜ୍ୟରୁ ଆସିଛନ୍ତି, ସ୍ପିକର ଆସିଛନ୍ତି, ତାଙ୍କର ଟକ୍ ଦେଉଛନ୍ତି, ତାଙ୍କର ପ୍ରେଜେଣ୍ଟେସନ୍ ଦେଉଛନ୍ତି। ସାଇଣ୍ଟିଷ୍ଟ ମାନେ ଆସିଛନ୍ତି। କ'ଣ ଆର ଭୟାବହତା ଅଛି, ବନ୍ୟପ୍ରାଣୀ ଶିକାର ହେଲେ କି ବନ୍ୟପ୍ରାଣୀର ଯଦି ବଂଶ କି ତାଙ୍କର ସଂଖ୍ୟା କମିବ, ତାର ପ୍ରଭାବ କ'ଣ ପଡ଼ୁଛି ଆମର ଜଳବାୟୁ ଉପରେ, ତାର ପ୍ରଭାବ କ'ଣ ଜଙ୍ଗଲ ଉପରେ ପଡ଼ୁଛି ଏବଂ ବନ୍ୟଜନ୍ତୁର ପରିଚାଳନା କିଭଳି ସୁପରିଚାଳନା ହୋଇପାରିବ, ଆଉ ଆମର ସାଞ୍ଚୁରୀ, ଆମର ଯେତେ ଅଛି ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବାୟୋସ୍ଫିୟର ରିଜର୍ଭ, ତାର କିଭଳି ସୁରକ୍ଷା ହୋଇପାରିବ, ସେଥିପାଇଁ ଏ କନକ୍ଲେଭର ଉଦ୍ଦେଶ୍ୟ। ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆମେ ଏ ଓଡ଼ିଶା ୱାଇଲ୍ଡ ଲାଇଫ୍ କନକ୍ଲେଭରେ ଯୋଡ଼ିଛୁ, ସେଇଟା ହେଲା ସବୁଠାରୁ ବଡ଼ କଥା। ଆଉ ଜାତୀୟ ସ୍ତରରେ ପ୍ରାଇଭେଟ୍ ଲେବୁଲରେ ଆମର ଏଇ ଯେଉଁ ଓଡ଼ିଶା ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆୱାର୍ଡ଼ ହେଉଛି ମଧ୍ୟ ସର୍ବବୃହତ, ଯାହାଫଳରେ ଆମର ଝାଡ଼ଖଣ୍ଡ, ଛତିଶଗଡ଼, କେରଳ, ଉତ୍ତରାଖଣ୍ଡ, ମିଜୋରାମର ମଧ୍ୟ ଅତିଥିମାନେ ଏଠିକି ଆସୁଛନ୍ତି ଆଉ ସେ ଆମର ଏଠି ଉତ୍ସାହିତ କରୁଛନ୍ତି ଆମମାନଙ୍କୁ। ଏପରିକି ଆଜି ମଧ୍ୟ PCCF, ଯିଏ ନୂଆ PCCF ହେଲେ ସୁରେଶ ପନ୍ତ, PCCF wild life ଆମର PK ଝା, ଆମର ଡେପୁଟି ଡାଇରେକ୍ଟର ଜେନେରାଲ ଆର୍ତ୍ତତ୍ରାଣ ମିଶ୍ର ଭାରତ ସରକାରଙ୍କର, ଆମର ସିଦ୍ଧାନ୍ତ ଦାସ ଯିଏ ଜାତୀୟ ସ୍ତରର ବହୁତ ବଡ଼ ଅଫିସର, ଏବେ ସିଇସିର ଚେୟାରମ୍ୟାନ୍ ଅଛନ୍ତି, ସିଏ ମଧ୍ୟ ଥିଲେ। ଆମର କନକ୍ଲେଭର ଚେୟାରମ୍ୟାନ୍ ଡକ୍ଟର ଅନୁପ ନାୟକ, ସିଏ ମଧ୍ୟ ଭାରତ ସରକାରଙ୍କର ଗୋଟେ ବଡ଼ ପୋଷ୍ଟରେ ଥିଲେ, ଆଡ଼ିସନାଲ୍ DG project tiger ପୋଷ୍ଟରେ ଥିଲେ। ଅବସର ପରେ ଆମ ସଂଗଠନର ସେ ଉପଦେଷ୍ଟା ଭାବରେ କାମ କରୁଛନ୍ତି ଏବଂ ଏ କନକ୍ଲେଭର ଅଧ୍ୟକ୍ଷ ଭାବେ ମଧ୍ୟ କାମ କରୁଛନ୍ତି। ତେଣୁ ଆଉ ବହୁତ DFO ମାନେ ମଧ୍ୟ ଆଜି ଏବଂ କାଲି ତାଙ୍କର ସନ୍ଦର୍ଭ ଉପସ୍ଥାପନ କରିବେ। ତାଙ୍କ ଡିଭିଜନରେ ବନ୍ୟପ୍ରାଣୀ ପରିଚାଳନା କିଭଳି ହେଉଛି, ତାଙ୍କର ଡିଭିଜନ ମାନଙ୍କରେ କିଭଳି ବନ୍ୟପ୍ରାଣୀଙ୍କ ସୁରକ୍ଷା ସଂରକ୍ଷଣ ଚାଲିଛି, ସେ ବିଷୟ ଉପରେ ଆମର ଏଠି ପାର୍ଟିସିପାଣ୍ଟସମାନଙ୍କୁ ସେମାନେ ଆଡ୍ରେସ୍ କରିବେ। ଏବଂ ଆମର DIG forest ଅଛନ୍ତି ଭାରତ ସରକାରଙ୍କର, ପଦ୍ମା ମହାନ୍ତି ମଧ୍ୟ ଅଛନ୍ତି, ଆମର ଟକ୍ ଦେବେ। ତେଣୁ ଆମର ଉଭୟ ଭାରତ ରାଜ୍ୟ ସରକାର ଏବଂ ସାଇଣ୍ଟିଷ୍ଟ ମାନେ ସମସ୍ତଙ୍କୁ ନେଇ ଗୋଟେ କନକ୍ଲେଭ୍ କରିଛୁ। ଆମେ ମଧ୍ୟ ଆମକୁ ସରକାର ଆମ ବିନା ସରକାରୀ ସାହାଯ୍ୟରେ ମଧ୍ୟ ଆମେ ନିଜ ପକେଟରୁ ଖର୍ଚ୍ଚ କରିକି ଏ କାର୍ଯ୍ୟକ୍ରମ କରିପାରୁଛୁ ଏ ବର୍ଷ ତୃତୀୟ ଥର ପାଇଁ। କାରଣ ବନ୍ୟପ୍ରାଣୀ କ୍ଷେତ୍ରରେ କେହି ଲକ୍ଷେ ଟଙ୍କାର କ୍ୟାଶ୍ ପ୍ରାଇଜ୍ ଦେଉନଥିଲେ। ଏପରିକି ଆମର ଓଡ଼ିଶା ସରକାରଙ୍କ ପରେ ଏଇଟା ହେଲା ଦ୍ୱିତୀୟ ସର୍ବବୃହତ ଆୱାର୍ଡ଼ ଯେଉଁଟା ଆମେ ଦେଉଛୁ ଆଉ ଯୋଗ୍ୟ ଲୋକଙ୍କୁ ହିଁ ଆମେ ଦେଉଛୁ। ଏବେ ଯେଉଁ ଖରାଦିନ ଆସିଗଲା, ନିଆଁ ଲାଗୁଛି, ଯାହାଫଳରେ ଆମର ଯେଉଁ ଫରେଷ୍ଟ ଡେନ୍ସିଟି କମୁଛି, ଘଞ୍ଚ ଜଙ୍ଗଲ ନଷ୍ଟ ହେଉଛି ଏବଂ ତା'ର ଯେଉଁ ପଲ୍ୟୁସନ୍ ମଧ୍ୟ ହେଉଛି। ଏଇ ଜଙ୍ଗଲକୁ ପୁଣି ସୃଷ୍ଟି କରିବା ପାଇଁ ହଜାର ହଜାର ବର୍ଷ ଲାଗିଯିବ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଆମର ବର୍ଷା ଯେଉଁ ସମୟରେ ବର୍ଷା ଋତୁରେ ବର୍ଷା ହେଉନି, ଖରାଦିନେ ବର୍ଷା ହେଉଛି, ବର୍ଷା ଦିନେ ଖରା ହେଉଛି, ଶୀତ ଋତୁ ଉଭେଇ ଗଲାଣି। ଆମର ଯେଉଁ ଫରେଷ୍ଟ ଡେନ୍ସିଟି ଯେତିକି ଓଡ଼ିଶାରେ 33%ରୁ 37% ରହିଛି। ଯଦିଓ ଓପନ୍ ଫରେଷ୍ଟ ବଢ଼ୁଛି, କିନ୍ତୁ ଡେନ୍ସ ଫରେଷ୍ଟ ସାରା ଭାରତବର୍ଷରେ କମୁଛି, ଘଞ୍ଚ ଜଙ୍ଗଲ କମୁଛି, ଖୋଲା ଜଙ୍ଗଲ ବଢ଼ୁଛି। ଆଉ ଆମେ ଉଦ୍ୟମ କରୁଛୁ ଯେ ସଚେତନତା କରୁଛୁ ଯେ ଆମର କିଭଳି ଅଧିକରୁ ଅଧିକ ଗଛ ଲାଗିବ ଏବଂ ପ୍ରାକୃତିକ ଜଙ୍ଗଲର ସୁରକ୍ଷା ସଂରକ୍ଷଣ ଦରକାର, ଔଷଧୀୟ ବୃକ୍ଷର ସଂରକ୍ଷଣ ଦରକାର। କାରଣ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଡାଇନୋସର ଭଳି ବନ୍ୟପ୍ରାଣୀ ଆମ ପୃଥିବୀର ଧରାପୃଷ୍ଠରୁ ଉଭେଇଗଲା। ତେଣୁ ଏଭଳି ଗୋଟେ ସମୟ ଆସିବ, ଦେଖିବେ ଯେଉଁ ହାତୀ ଭଳି ଯେଉଁ ବନ୍ୟପ୍ରାଣୀ ଅଛି, ସିଏ ମଧ୍ୟ ଉଭେଇ ଯିବ, ଆମେ କେବଳ ତାର ଚିତ୍ର ଦେଖିବା। ବାଘ ମଧ୍ୟ ଯେଉଁ ହିସାବରେ ଶିକାର ଚାଲିଛି, ସିଏ ମଧ୍ୟ ଏ ଧରାପୃଷ୍ଠରୁ ଉଭେଇ ଯିବ। ସିଂହ ମଧ୍ୟ ଉଭେଇ, ଅଲିଭ୍ ରିଡଲେ ସି ଟର୍ଟଲ। ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଟେମ୍ପରେଚର ବଢ଼ୁଛି, ଆର ପ୍ରଭାବ ତାଙ୍କର ଯେଉଁ ଅଣ୍ଡାରୁ ଛୁଆ ଫୁଟୁଛି, ଟେମ୍ପରେଚର ବୃଦ୍ଧି ହେଲେ।
ସବୁଯାକ ଫିମେଲ୍ ହେଇଯିବେ। ଯଦି 40 ଡିଗ୍ରୀ ଟେମ୍ପରେଚରରୁ ଅଧିକ ହେଇଯିବ, ଏ ଯେଉଁ ବାଲିରେ ଯେଉଁ ଅଣ୍ଡା ପୋତୁଛନ୍ତି, ଯଦି 32 ଡିଗ୍ରୀ ଟେମ୍ପରେଚର ଅଧିକ ହେଇଯିବ, ତାହେଲେ ସେ ସବୁ ଅଣ୍ଡାରୁ ଛୁଆ ବାହାରିବେ, ସବୁ ଫିମେଲ୍ ହେଇଯିବେ। ଭାବନ୍ତୁ, ଆମର ଟେମ୍ପରେଚର କମିବା ଦରକାର। ଟେମ୍ପରେଚର କମିଲେ ଯଦି ଆମର 29ରୁ 32 ଡିଗ୍ରୀ ଟେମ୍ପରେଚର ରହିବ, ତାହେଲେ 50-50% ରହିବେ ମେଲ୍ ଫିମେଲ୍ ଅଣ୍ଡାରୁ ଛୁଆ। କାହିଁକିନା ଆମର ଯେଉଁ ଇକୋଲୋଜିକାଲ ବାଲାନ୍ସ, ପରିବେଶ ସନ୍ତୁଳନରେ ଆମର ଅଲିଭ୍ ରିଡଲେ ସି ଟର୍ଟଲଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କୁମ୍ଭୀରମାନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଜଳରେ ସେମାନେ ମଧ୍ୟ ଜଳ ରାଜା କୁମ୍ଭୀର। କାରଣ ସେମାନେ ଛୋଟ ମାଛ ଖାଆନ୍ତିନି, ବଡ଼ ମାଛ ଖାଆନ୍ତି। ବଡ଼ ମାଛ ଛୋଟ ମାଛ ଖାଇଦିଅନ୍ତି। ତାଙ୍କ ତାଙ୍କ ଭିତରେ ଇକୋ ଫୁଡ଼୍ ଚେନ୍ଟାରେ କଣ୍ଟ୍ରୋଲ ହୁଏ। ଗୋଟେ ଫୁଡ଼୍ ଚେନ୍ଟା ଉପର ପ୍ରାଣୀଟାକୁ ସବୁବେଳେ ସୁରକ୍ଷା ଦେବା। ବିଶାଳ ତୃଣଭୋଜୀ ପ୍ରାଣୀ ହେଉଛି ଆମର ହାତୀ, ମାଂସାଶୀ ପ୍ରାଣୀ ଭିତରେ ବାଘ। ଆମର ସର୍କଲଟା, ହଁ, ଇକୋଲୋଜିକାଲ ଆମର ଯେଉଁ ଫୁଡ଼୍ ଚେନ୍, ଖାଦ୍ୟ ଚକ୍ର ରହିଛି, ସେଇଟା ବାଲାନ୍ସ ମେଣ୍ଟେନ୍ ହେବା ଦରକାର।